ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ କଳରେ ଧାନ ନାହିଁ, ତ ମୁଁ ବସିଛି, ଠିକ୍ ଅଛି। ଆଜି କ'ଣ ପାଇଁ ମୁଁ କଳ କିଣିଲି ତା ବିଷୟରେ କହିବାକୁ ଯାଉଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟା ଯଦି ମୋର ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ କଳ କିଣିବାର, ମିନି ରାଇସ୍ ମିଲ୍ ବସାଇବାର ମୁଖ୍ୟ କାରଣ ହେଲା, ବେକାର ହେଇ ବୁଲୁଥିଲି ଗାଁରେ, ପାଠଶାଠ ହେଲା ନାହିଁ, ତ ଆଉ କ'ଣ କରିବି, ସେଥିପାଇଁ ଏ କଳଟା କିଣିଲି। ଦିନକୁ ହାରାହାରି କେଉଁଦିନ 100 ଟଙ୍କା ହେଉଛି, କେଉଁଦିନ 50 ଟଙ୍କା ହେଉଛି, କେଉଁଦିନ 300 ଟଙ୍କା ହେଉଛି, ଏମିତି ଚାଲିଛି। ତ ଆପଣମାନେ ମୋତେ ନିଶ୍ଚିତ ସପୋର୍ଟ କରନ୍ତୁ, ୟୁଟ୍ୟୁବରେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ମୋର ଡେଲି ଲାଇଫ୍ ଷ୍ଟାଇଲ୍ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଠିକ୍ ଅଛି। ଏବଂ ଡେଲି ଇନକମ୍ ବହୁତ ମାତ୍ରାରେ ବର୍ତ୍ତମାନ କମିଯାଉଛି। ଧାନ ଫେସିବାର ଦେଖୁଥିବେ, ଏଇନା ସକାଳର ସମୟ, ତ ଏପର୍ଯ୍ୟନ୍ତ ଧାନ ଫେସା ହୋଇନି, ଆରମ୍ଭ ହେଇନି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ କି ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବ ନାହିଁ। ପ୍ଲିଜ୍ ଆପଣମାନେ ସପୋର୍ଟ ନିଶ୍ଚିତ କରନ୍ତୁ, ପ୍ଲିଜ୍।